15 ଦିନ ଏଫଆଇଆର ଯାଏ।
ଆମ ସେଠି ଆମେ
ଏଫଆଇଆର ସହିତ 100 200।
ହେଁ, ସେଠି ଉଲ୍ଲଂଘନ ପାଇଁ ଜରିମାନା। ବର୍ତ୍ତମାନ ପହଞ୍ଚିଗଲୁ ବିଜୁ ବାବୁ ଡାକଟା, ତ ଦେଖିପାରୁଥିବେ। ତ ଏପଟେ ବି ଆପଣଙ୍କୁ ଦେଖାଉଛି ବୁଲିକି। ଲୋକ ତ ଭିଡ଼ ସବୁବେଳେ ରହିଛନ୍ତି। ହେଁ, ସିଡ଼ି ସେପଟେ ଅଛି ବା ଉପରକୁ ଉଠିବା ପାଇଁ। ଦେଖୁଥିବେ, ତାଙ୍କୁ କଲର୍ କରିକି ପୁରା ରିପେୟାରିଂ କରିକି ରଖିଛନ୍ତି ନୂଆ।
ଡାକଟା।
ଏଇଟା ପା, ଏଇଟା ତା ଗେଟ୍ ଯେ, ଏ ଗେଟ୍ରେ ଚାବି ଲଗେଇ ଦେଇଛି ସେଇଠି। ବର୍ତ୍ତମାନ ଡେଗିଦେଲୁ ତ, ଗେଟ୍ ସେପଟେ ଲଗା ହେଇଥିଲା।
ଭାଇ, ଠିଆ ହେଲ? ହଁ, ହେଇଗଲା ଲକି ତୋର।
ହଁ, ବ୍ରିଟିଶ ଅମଳର ଡାକଟା।
ଦେଖନ୍ତୁ।
କଣ
ଅଛି କି କଣ ଭିତରେ?
ଟିଣ ଗୋଟେ ଅଛି ତା ଭିତରେ। ଟିଣଟା ଦିଆଯାଇଛି। ଦିଟା ଚାରିଟା ଆମ ଗୋଟେ ପଡ଼ିଗଲେ ଟିଣଟା।
ଖାଲି ଖଳଡ଼ା, କିଛି ନାହିଁ।
ଇଏ ହେଉଛି ବିଜୁ ବାବୁଙ୍କର ଡାକଟା।
ଫ୍ୟାନ୍ଟା କାଇଁ ଗଲା?
ତା ଫ୍ୟାନ୍ଟା।
ଆଉ କଣ ଧଳା ଅଛି?
38 ମିନିଟ୍ ହେଇଛି। ବର୍ତ୍ତମାନ ବିଜୁ ବାବୁ ଡାକଟା ଦେଖି ସାରିଲୁ। ଦେଖି ସାରିକି ଏପଟେ ଆସୁଛୁ। କୁଆଡ଼େ ଯାଉଛ?
ଗୋଆ।
ଗୋଆ ଫ୍ଲାଇଟ୍ ଟିକେଟ୍ ଦେଖେଇଲ ଟିକେ।
ସବୁ ଅଛି ଭିତରେ।
କୋଉଠି?
ସେଇଠି ଆଉ ଜଣେ ଅପେକ୍ଷା କରିଛି।
ଏ କାର ଡିକିରେ ରଖେଇଛ ନା କି? ଏ କାର ଡିକିରେ ରଖେଇଛ? ଫଟୋ।
ଗାଡ଼ି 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 ଗାଡ଼ି।
ୱାଓ, ଏପଟେ ଭଲ ଦିଶୁଛି।
ଚାଲ, ସେ ଭିତରକୁ ଯିବା।
ଟୁରିଷ୍ଟ ଗୋଆ। ଏଇଟା ଏୟାରପୋର୍ଟ ତାର ବାହାର ଦେଖିପାରୁଥିବେ।
ଗାଡ଼ି ଗାଡ଼ି।
ଚାଲିଲେ ଏଇଟା ବସିବା। ଚାଲ। ହଁ, ଚାଲ। ଆଗ ଗୋଟେ ଭଲ ଜାଗାରେ କରିବୁନି।